ସ୍ୱାଧୀନତା ଦିବସ ଅବସରରେ ହରଘର ତିରଙ୍ଗା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ମଙ୍ଗଳବାର ଅଗଷ୍ଟ 13 ତାରିଖ ପୂର୍ବାହ୍ନ ସମୟରେ ହରଘର ତିରଙ୍ଗାର କାର୍ଯ୍ୟକ୍ରମ ସ୍ୱରୂପ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଅତିରିକ୍ତ ଜିଲ୍ଲାପାଳ କୈଳାଶ ନାୟକ, ପୌର ନିର୍ବାହୀ ଅଧିକାରୀ ଅଭିମନ୍ୟୁ ବେହେରା, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ ସେଠୀ, ଜିଲ୍ଲା କ୍ରୀଡ଼ାଧିକାରୀ ଚନ୍ଦନ ସାହୁ ପ୍ରମୁଖ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଏହି ଶୋଭାଯାତ୍ରା ତାଳବଣିଆ ସ୍ପୋର୍ଟ୍ସ କମ୍ପ୍ଲେକ୍ସ ଠାରୁ ଆରମ୍ଭ ହୋଇ ଶ୍ରୀଜଗନ୍ନାଥ ଷ୍ଟାଡିୟମ ପର୍ଯ୍ୟନ୍ତ ଯାଇଥିଲା। ସ୍ୱାଧୀନତା ଆମ ସମସ୍ତଙ୍କ ପାଇଁ ଏକ ବିରାଟ ଉପଲବ୍ଧି। ତ୍ରିରଙ୍ଗା ଆମ ଗର୍ବ ଓ ଗୌରବର ପ୍ରତୀକ। ଏହି ଜାଗରଣ ସୃଷ୍ଟି ସହ ଯେପରି ଚଳିତ ସ୍ୱାଧୀନତା ଦିବସରେ ପ୍ରତ୍ୟେକ ନିଜ ଗୃହରେ ଉଚିତ ସମ୍ମାନର ସହ ପତାକା ଉତ୍ତୋଳନ କରିବେ, ତାହାର ନିଦର୍ଶନ ସ୍ୱରୂପ ଏହି ଅଭିଯାନ ଆରମ୍ଭ ହୋଇଛି। ଶୋଭାଯାତ୍ରାରେ ବରିଷ୍ଠ ଅଧିକାରୀ, ବିଭିନ୍ନ ଶିକ୍ଷା ଅନୁଷ୍ଠାନର ଛାତ୍ରଛାତ୍ରୀ, ଏନ୍ସିସି, ସ୍କାଉଟ୍, କ୍ୟାଡେଟ୍, ବିଭିନ୍ନ ବିଭାଗର ଅଧିକାରୀ ଓ ଅନ୍ୟାନ୍ୟ ବ୍ୟକ୍ତିବିଶେଷମାନେ ସାମିଲ ହୋଇଥିଲେ।
କେବଳ ଆଜି ନୁହେଁ, ସବୁବେଳେ ପ୍ରତ୍ୟେକ ଭାରତୀୟମାନଙ୍କ ହୃଦୟ ଭିତରେ ତିରଙ୍ଗା ବିରାଜମାନ କରିଛି। ଗର୍ବ ଗୌରବର ପ୍ରତୀକ ଆମର ତିରଙ୍ଗା ଏବଂ ସ୍ୱାଧୀନତା ଆମ ଦେଶର ସବୁଠୁ ବଡ଼ ଉପଲବ୍ଧି। ଦେଶବାସୀଙ୍କୁ ଏହି ବାର୍ତ୍ତା ଦେବା ପାଇଁ ସରକାର ବ୍ୟବସ୍ଥା କରିଛନ୍ତି ହରଘର ତିରଙ୍ଗା। 13ରୁ 15 ପର୍ଯ୍ୟନ୍ତ ପ୍ରତ୍ୟେକ ବ୍ୟକ୍ତି ଯେମିତି ସେମାନଙ୍କ ଘରେ ଉଚିତ ସମ୍ମାନର ସହ ଜାତୀୟ ପତାକାକୁ ଉତ୍ତୋଳନ କରିବେ ଏବଂ ତାକୁ ସୁନ୍ଦର ଭାବରେ ପାଳନ କରିବେ, ସେଥିପାଇଁ ସରକାର ହରଘର ତିରଙ୍ଗା ନାମରେ ଏଇ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଆମେ ଆଜିଠୁ ଆରମ୍ଭ କଲୁ। ଆମର ପ୍ରାୟ 1500ରୁ ଉର୍ଦ୍ଧ୍ୱ ପିଲା ଆମେ ଆଜି ଆମର ତାଳବଣିଆ ସ୍ପୋର୍ଟସ୍ ଗ୍ରାଉଣ୍ଡରୁ ଜଗନ୍ନାଥ ଷ୍ଟାଡିୟମ ପାଇଁକା ଗୋଟେ ବିରାଟ ରାଲିରେ ଆସିଥିଲେ, ପଟୁଆରେ ଆସିଥିଲେ। ଏଥିରେ ପ୍ରଶାସନ, ସାଧାରଣ ବ୍ୟକ୍ତି, ଶିକ୍ଷାବିତ୍ ଏବଂ ସାଧାରଣ ପିଲାମାନେ ସାମିଲ ହେଇଥିଲେ। ଆସନ୍ତାକାଲି ମଧ୍ୟ ଦିନ ସକାଳ 7ଟାରେ ଆମେ 7ଟାରୁ 7:30 ମଧ୍ୟରେ ବ୍ଲୁ ଫ୍ଲାଗ୍ ବିଚ୍ରେ ଭଳି ଏଇଭଳିଆ ଗୋଟେ କାର୍ଯ୍ୟକ୍ରମ ରହିଛି। ତେଣୁ କାର୍ଯ୍ୟ ହେଉଛି ଯେ କେମିତି ଜାଗରଣ ସୃଷ୍ଟି କରିବା ଆମର ଦେଶ ପ୍ରୀତି ଏବଂ ଦେଶ ଭାବନା ପ୍ରତି। ଏଇଟା ହେଉଛି ହରଘର ତିରଙ୍ଗାର ବାର୍ତ୍ତା। ଏଇଟା ପ୍ରତ୍ୟେକଙ୍କୁ ଛୁଁ ଏବଂ ପ୍ରତ୍ୟେକ ମଧ୍ୟ ଏଇ 13ରୁ 15 ପର୍ଯ୍ୟନ୍ତ ୟାକୁ ସୁନ୍ଦର ଭାବେ ପାଳନ କରନ୍ତୁ, ନିଜ ନିଜ ଘରେ ପତାକା ଉତ୍ତୋଳନ କରିବେ।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।